ନମସ୍କାର।
ମୁଁ କାଗଜ।
ମୁଁ କଲମ। ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନା ଆମେ କଥା କହିପାରୁଛୁ ବୋଲି?
ହଁ, ଆମେ ବି କହିପାରୁ, ହସିପାରୁ, କାନ୍ଦିପାରୁ, ସମାଜରେ ବିପ୍ଳବ ବି ସୃଷ୍ଟି କରିପାରୁ।
ଖାଲି ଆମକୁ ଲୋଡ଼ା ଭାବୁକ ମଣିଷର ଭାବ। ତାପରେ
ତାପରେ କାଗଜ କଲମର ଭାବ।
ପ୍ରେମ ହିଁ ହୃଦୟର ଭାଷା, ମନ ହେଉ ଅବା କବିତା, ତୁମକୁ ହିଁ ସମର୍ପିଲି ଜୀବନର ସବୁ ଗାଥା। ତୁମେ ହିଁ ମୋର ଅନ୍ତରର ଅଭିଜ୍ଞତା, ତୁମ ପାଇଁ ମୁଁ ନିତି ଜାଳେ ମୋ ହୃଦୟର ସଳିତା। କବିଙ୍କ କଥାରେ ଲାଗେ ପ୍ରେମ ମହକର ପ୍ରତିଭାଷା, କବିତାରେ ଥାଏ ଦୃଢ଼ ସଂଘର୍ଷର ଅଭିଜ୍ଞତା। ଏମିତି କବିତାକୁ ନେଇ ଆସୁଛନ୍ତି କବି-ଉମାକାନ୍ତ ରାଉତ। କବିତା ତୁମେ କେବେ ଲିଭିବାର ନୁହଁ।
ତୁମେ କେବେ ଲିଭିବାର ନୁହେଁ, ତୁମେ କେବେ ହଜିବାର ନୁହେଁ। ତୁମେ କେବେ ଲିଭିବାର ନୁହେଁ, ତୁମେ କେବେ ହଜିବାର ନୁହେଁ। ସତ୍ତା ତ ନିଶ୍ଚିହ୍ନ ହେଲେ ଠିଆ ହୁଏ ମରୁବାଲି ସ୍ତୂପଟିଏ ହୋଇ, ଆଉ ଯେବେ ନିଏ ନୂଆ ଜନ୍ମ, ସିଏ ହୁଏ ମୋ ଛାତିରୁ ଚିରି ହୋଇ ଆସିଥିବା ଗୋଟେ ନୂଆ ନଈ, ମୋ ଛାତିରୁ ଚିରି ହୋଇ ଆସିଥିବା ଗୋଟିଏ ନୂଆ ନଈ। ତମ ସ୍ୱଚ୍ଛ ପୃଥିବୀର ନଦ ନଦୀ ଗିରି ଶୃଙ୍ଗ ଅକ୍ଷାଂଶ ଦ୍ରାଘିମା ସବୁ ପରା ମୋ ଦେହର ମାନଚିତ୍ରେ ଛାଇ। ତେଣୁ ତୁମେ ଲିଭିଯିବ କେମିତି କିମ୍ପାଇଁ? ତେଣୁ ତୁମେ ଲିଭିଯିବ କେମିତି କିମ୍ପାଇଁ? ମୋ ସମଗ୍ର ଆୟୁଷର ନଥିପତ୍ରେ ଲିପିବଦ୍ଧ ତମ ସତ୍ତା, ତମ ଆଭା। ମୋ ସମଗ୍ର ଆୟୁଷର ନଥିପତ୍ରେ ଲିପିବଦ୍ଧ ତମ ସତ୍ତା, ତମ ଆଭା। ଘାଟି ଚଢ଼ା ରାସ୍ତାର ଅନ୍ଧ ବଙ୍କାଣୀ ଭଳି ମୋଡ଼ ଭାଙ୍ଗୁଥିବା ମୁହୂର୍ତ୍ତ ହିଁ ମୋର ଭାଗ୍ୟ। ତାକୁ ନେଇ ମୁଁ ବଞ୍ଚିଛି, ତାକୁ ନେଇ ମୁଁ ବଞ୍ଚିଛି, ବଞ୍ଚିବାର ଅଛି। ମୋ ପାଇଁ ଜୀବାର ଜୀବନ୍ତ ଖୋରାକ, ତାକୁ ନେଇ ମୁଁ ବଞ୍ଚିଛି, ବଞ୍ଚିବାର ଅଛି। ଜଳି ଯାଉଥିବା ଘର ଠୋ ଠା ଫୁଟୁଥିବା ବାଉଁଶର ଗଣ୍ଠି ଭଳି ମୋ ଦେହ ହାତ ଗୋଡ଼ର ଅବସ୍ଥା। ଜଳି ଯାଉଥିବା ଘର ଠୋ ଠା ଫୁଟୁଥିବା ବାଉଁଶର ଗଣ୍ଠି ଭଳି ମୋ ଦେହ ହାତ ଗୋଡ଼ର ଅବସ୍ଥା, ତାକୁ ନେଇ ମୁଁ ବଞ୍ଚିଛି, ବଞ୍ଚିବାର ଅଛି, ବଞ୍ଚିବାର ଅଛି। ମୋ ପାଇଁ ଜୀବାର ଜୀବନ୍ତ ଖୋରାକ, ମୋ ପାଇଁ ଜୀବାର ଜୀବନ୍ତ ଖୋରାକ ହରଞ୍ଚାଲ ଷୋଡ଼ଶୀର ପିତା ମାତା ସ୍ଥିତି, ଅଗ୍ନିଦଗ୍ଧ ମଧୁସ୍ମିତା କରୁଣ ବିନତି, ଆଉ ନିର୍ଭୟାର ନିଧନ ନିୟତି। ମୋ ପାଇଁ ଜୀବା ଜୀବନ୍ତ ଖୋରାକ, ତାକୁ ନେଇ ମୁଁ ବଞ୍ଚିଛି, ବଞ୍ଚିବାର ଅଛି, ବଞ୍ଚିବାର ଅଛି। ତାକୁ ନେଇ ମୁଁ ବଞ୍ଚିଛି, ବଞ୍ଚି।
ଶୂନ୍ୟତାର ନୀଳ ଆକାଶେ ମୁଁ କୁଳୁ କୁଳୁ ଝରଣା ସ୍ୱରେ, ଟହଲ ମହଲ ଗଛରେ ଲୁକଲୁକାନି ଖେଲି ଖେଲି, ପାଦ ଥାପି ଥାପି ଶିଳିଶିଳିଆ ବାଆ ସହ ମୋ ପାଖକୁ ଆସେ ସ୍ମୃତି। ରିମଝିମ୍ ବର୍ଷା ବର୍ଷିଲା ପରି ସବୁ ଅତୀତକୁ ଅଜାଡ଼ି ଦିଏ ମୋ ମନ ଭିତରେ। ମୋ ମୁହଁରେ ହସ, ଲାଜ, ନିରାଶର ଛବି ଆଙ୍କି ହୁଏ। ଠିକ୍ ଯେମିତି ବର୍ଷାର ଶୀତଳତାର ଆନନ୍ଦ, ସର୍ଦ୍ଦି ଜରର ଡର, ପାଗଲାମିର ଲାଜ ଆଙ୍କିଲା ପରି। ହେଲେ ମୋ ଆଖିରେ ଦିଶୁଥାଏ ଖାଲି ଅତୀତର ଆଲବମ୍, ହଁ, ଅତୀତର ଆଲବମ୍। ଏହି ମର୍ମରେ ଆସନ୍ତୁ ଶୁଣିବା କବିତା ଆଲବମ୍, କବୟିତ୍ରୀ ଲିପ୍ସା ପଟେଲ।
ନମସ୍କାର, ମୁଁ ଲିପ୍ସା ପଟେଲ। ଆଜି ମୁଁ ନେଇ ଆସିଛି ମୋର ଗୋଟିଏ କବିତା। କବିତାର ଶୀର୍ଷକ ଆଲବମ୍। କେଉଁ କାଳରୁ ସାଇତି ରଖିଥିବା ସେଇ ଆଲବମ୍ର ପୃଷ୍ଠା ଲେଉଟାଇଲେ ଆଜି ହଜିଯାଏ ମୁଁ ଧୂମ୍ରାଭ କୋଳାହଳରେ, ହାତଛଡ଼ା ସମ୍ପର୍କ ସବୁର ଶୂନ୍ୟତାରେ। ଅଜାଙ୍କ ଘୋଡ଼ା ପିଠିରେ ଓଦା ହୁଏ ଆଖି, ମନ ଟାଣି ହୁଏ ଆଈର ସୀତାହାରକୁ ଦେଖି।
କଳା ଧଳା ଫଟୋରେ ବି ଥାଏ ଅତୀତର ଗାଥା, ବର୍ତ୍ତମାନ ପାଇଁ କିଛି ସ୍ମୃତି ସେ ଭିତରେ ଚାରିଚଉତା। ଫଟୋ ସବୁ ଉପରୁ ଆଡ଼େଇଲା ବେଳେ ସେଇ ପତଳା କାଗଜ ପରସ୍ତେ ଗାଢ଼ ହୁଏ, ଗାଢ଼ ହୁଏ ଆଖି ସାମ୍ନାରେ ବାପା ମା, ଭାଇ ଭଉଣୀ, ବନ୍ଧୁ ପରିଜନ, ସଖୀ ସହୋଦରଙ୍କ ସ୍ମୃତି ଓ କାହାଣୀ ଆସ୍ତେ ଆସ୍ତେ। କେବେ ଶୁଣାଏ କଳା ଧଳା କାହାଣୀ, କେବେ ଦିଏ ରଙ୍ଗୀନ ଚିତ୍ରକୁ ବଖାଣି। ଅନେକ ମୁହୂର୍ତ୍ତ ତା ଭିତରେ ବନ୍ଦୀ, ଅନେକ ମୁହୂର୍ତ୍ତ ତା ଭିତରେ ବନ୍ଦୀ, କେତେ ଶତାବ୍ଦୀ, କେତେ ଦଶନ୍ଧି। ଆଲବମର ପୃଷ୍ଠା ପରି ତ, ଆଲବମର ପୃଷ୍ଠା ପରି ତ ଏଇ ଜୀବନରେ ସୋପାନ ପରେ ସୋପାନର ଅତିକ୍ରମତା। ସୁଖ ଦୁଃଖର ଗୁଲିଗପରେ ଦୂରେଇ ଯାଏ କିଛି ଜଞ୍ଜାଳ ଓ ବ୍ୟସ୍ତତା। ଏଇ ଆଲବମକୁ ଖୋଲିଲେ ତ ପ୍ରତିଥର ଭାବେ, ପ୍ରତିଥର ଭାବେ ସାଇତିବି ମୁଁ ଜୀବନ ରସ ଉପାଦେୟତା, ଖୋଲିଦେଇ ଏଇ ଜୀବନ ଅଧ୍ୟାୟ। ଧନ୍ୟବାଦ।
ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି।
ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।
ନମସ୍କାର।